ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଏମ୍ଜେ ସ୍ମାଇଲ୍ ୱାର୍ଲଡକୁ। ବର୍ତ୍ତମାନ ଆପଣଙ୍କର ନିପୁଣ ଓଡ଼ିଶା ମେଳା ଆପଣଙ୍କର କ୍ଲଷ୍ଟର ସ୍ତରୀୟ, ବ୍ଲକ ସ୍ତରୀୟ ଏବଂ ଜିଲ୍ଲା ସ୍ତରୀୟ ଆୟୋଜନ କରାଯିବ। ଏବେ ଆମେ ଦେଖିବା ଆପଣଙ୍କର ନିପୁଣ ମେଳାର ଉପାଦାନ ଗୁଡ଼ିକ କ'ଣ ରହିଛି। ନିପୁଣ ଓଡ଼ିଶା ଶିକ୍ଷଣ କେନ୍ଦ୍ର। ଏହି ଶିକ୍ଷଣ କେନ୍ଦ୍ରରେ ମୌଳିକ ସାକ୍ଷରତା ଏବଂ ସଂଖ୍ୟାଜ୍ଞାନ ବିଷୟରେ ସୂଚନା ରହିବ। ଏହି ସୂଚନାରେ ନିପୁଣ ଓଡ଼ିଶାର ଗୁରୁତ୍ୱ, ଶିକ୍ଷଣ ଫଳାଫଳ, ବିକାଶ ଲକ୍ଷ୍ୟ, ଚାରିଖଣ୍ଡୀୟ ରୂପରେଖ ଏବଂ ସିଆର୍ଏ ପଦ୍ଧତି, ରାଜ୍ୟ ଦ୍ୱାରା ପ୍ରସ୍ତୁତ ନିପୁଣ ଓଡ଼ିଶା ବିଷୟବସ୍ତୁ, ଅଭିଭାବକଙ୍କ ଭୂମିକା ଇତ୍ୟାଦି ରହିବ। ଏହି ଶିକ୍ଷଣ କେନ୍ଦ୍ରକୁ ନିପୁଣ ଓଡ଼ିଶା ଶ୍ରେଣୀଗୃହ ଭଳି ପ୍ରସ୍ତୁତ କରାଯିବ, ଯେଉଁଠି ସାକ୍ଷରତା ଏବଂ ସଂଖ୍ୟାଜ୍ଞାନ ପାଇଁ ବିଶେଷ ସ୍ଥାନ ରହିବ। ଏହି ଶିକ୍ଷଣ କେନ୍ଦ୍ର ମୌଳିକ ଶିକ୍ଷାର ଗୁରୁତ୍ୱ ବିଷୟରେ ଗୋଷ୍ଠୀର ସଦସ୍ୟଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବ। ପ୍ରତ୍ୟେକ ଅଭିଭାବକଙ୍କୁ ସେମାନଙ୍କ ପିଲାଙ୍କ ସହ ଏହି ଶିକ୍ଷଣ କେନ୍ଦ୍ରକୁ ଅଣାଯିବ। ସିଆର୍ସିସି ଦ୍ୱାରା ମନୋନୀତ ଶିକ୍ଷକ ଶିକ୍ଷୟିତ୍ରୀ ଏହି ଶିକ୍ଷଣ କେନ୍ଦ୍ର ପରିଚାଳନା କରିବେ ଏବଂ ସେମାନେ ନିପୁଣ ଓଡ଼ିଶା କାର୍ଯ୍ୟକ୍ରମ ଅଧୀନରେ କରାଯାଉଥିବା କାର୍ଯ୍ୟ ବିଷୟରେ ଅଭିଭାବକମାନଙ୍କୁ ବୁଝାଇବେ। ନିପୁଣ ଓଡ଼ିଶା ଶିକ୍ଷଣ କେନ୍ଦ୍ରରେ ଅଭିଭାବକମାନେ ନିମ୍ନଲିଖିତ କାର୍ଯ୍ୟ କରିପାରିବେ। ନିପୁଣ ଓଡ଼ିଶାର ଲକ୍ଷ୍ୟକୁ ବୁଝିବା, ସାକ୍ଷରତା ଏବଂ ସଂଖ୍ୟାଜ୍ଞାନର ଗୁରୁତ୍ୱକୁ ବୁଝିବେ, ଯାହାଦ୍ୱାରା ସେମାନେ ଘରେ ଶିକ୍ଷାର୍ଥୀଙ୍କୁ ସମର୍ଥନ କରିପାରିବେ। ଶିକ୍ଷାଦାନ ଶିକ୍ଷଣ ସାମଗ୍ରୀ ଟିଏଲ୍ଏମ୍ ବିଷୟରେ ଜାଣିବେ। ଶିକ୍ଷାଦାନ ଶିକ୍ଷଣ ସାମଗ୍ରୀ ଟିଏଲ୍ଏମ୍ ବିଷୟରେ ଜାଣିବେ, ଯାହାଦ୍ୱାରା ସେମାନେ ପିଲାଙ୍କୁ ଏଥିରେ ଥିବା କାର୍ଯ୍ୟକଳାପକୁ ଘରେ ପୁନରାବୃତ୍ତି କରିବାରେ ସକ୍ଷମ ହୋଇପାରିବେ। ସକ୍ରିୟ ଅଂଶଗ୍ରହଣକୁ ଉତ୍ସାହନ କରିବେ। ସେମାନେ ପିଲାମାନଙ୍କୁ ସକ୍ରିୟ ଭାବେ ଅଂଶଗ୍ରହଣ କରିବାକୁ ଉତ୍ସାହିତ କରିବେ, ଯାହାଦ୍ୱାରା ସେମାନଙ୍କର ମୌଳିକ ଦକ୍ଷତା ବିକାଶ ହେବ। ଘରେ ଅନୁକୂଳ ପରିବେଶ ସୃଷ୍ଟି କରିବେ। ସରଳ ଏବଂ ସମାନ କାର୍ଯ୍ୟକଳାପ ମାଧ୍ୟମରେ ସାକ୍ଷରତା ଏବଂ ସଂଖ୍ୟାଜ୍ଞାନକୁ ସୁଦୃଢ଼ କରିବେ। ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହ ଯୋଗାଯୋଗ କରିବେ। ପିଲାଙ୍କ ଅଗ୍ରଗତି ବିଷୟରେ ଆଲୋଚନା କରିବେ ଏବଂ ସମର୍ଥନ ପାଇଁ ମାର୍ଗଦର୍ଶନ ନେବେ। ଟିଏଲ୍ଏମ୍ ଶିକ୍ଷଣ କେନ୍ଦ୍ର। ଏହି ଶିକ୍ଷଣ କେନ୍ଦ୍ରରେ ଶିକ୍ଷକମାନଙ୍କ ଦ୍ୱାରା ପ୍ରସ୍ତୁତ ଅଭିନବ ଟିଏଲ୍ଏମ୍ ପ୍ରଦର୍ଶିତ ହେବ। ପ୍ରତି ବିଦ୍ୟାଳୟରୁ ଅଭିନବ ଟିଏଲ୍ଏମ୍ ଚୟନ କରାଯାଇ ଏଠାରେ ପ୍ରଦର୍ଶିତ କରାଯିବ। ଶିକ୍ଷଣ ଫଳାଫଳକୁ ଭିତ୍ତି କରି ଏହି ଟିଏଲ୍ଏମ୍ ଚୟନ କରାଯିବ। ମନୋନୀତ ଶିକ୍ଷକ ଶିକ୍ଷାର୍ଥୀମାନେ ଏହି ଶିକ୍ଷଣ କେନ୍ଦ୍ର ପରିଚାଳନା କରିବେ ଏବଂ ଅନ୍ୟ ଶିକ୍ଷକ ଶିକ୍ଷାର୍ଥୀମାନଙ୍କୁ ଟିଏଲ୍ଏମ୍ର ବ୍ୟବହାର ଏବଂ ପ୍ରସ୍ତୁତି ବିଷୟରେ ବୁଝାଇବେ। ଏହି ଶିକ୍ଷଣ କେନ୍ଦ୍ରର ଉଦ୍ଦେଶ୍ୟ ହେଉଛି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ମଧ୍ୟରେ ଧାରଣାର ଆଦାନ ପ୍ରଦାନ କରିବା ଏବଂ ଏକ ଶିକ୍ଷଣ ପରିବେଶ ସୃଷ୍ଟି କରିବା। ଅଭିଭାବକ ଏବଂ ଶିକ୍ଷାର୍ଥୀମାନଙ୍କୁ ଏହି ଟିଏଲ୍ଏମ୍ର ବ୍ୟବହାର କରିବାକୁ ଉତ୍ସାହିତ କରାଯିବ। ଏହି ଟିଏଲ୍ଏମ୍ ମୌଳିକ ସାକ୍ଷରତା ଏବଂ ସଂଖ୍ୟାଜ୍ଞାନ ଦକ୍ଷତାକୁ ଧ୍ୟାନରେ ରଖି ପ୍ରସ୍ତୁତ ହେବା ଆବଶ୍ୟକ। ଏହି ଦକ୍ଷତା ଗୁଡ଼ିକ ନିମ୍ନରେ ଉଲ୍ଲେଖ କରାଯାଇଛି। ଶିକ୍ଷଣ କେନ୍ଦ୍ର। ଏହି କେନ୍ଦ୍ରରେ ଶିକ୍ଷାର୍ଥୀଙ୍କୁ ସାକ୍ଷରତା, ସଂଖ୍ୟାଜ୍ଞାନ, ପରିବେଶ ସୁରକ୍ଷା ଏବଂ ସୃଜନଶୀଳତା ସମ୍ବନ୍ଧୀୟ ବିଭିନ୍ନ କାର୍ଯ୍ୟକଳାପରେ ନିୟୋଜିତ କରାଯିବ। ଏହି ଶିକ୍ଷଣ କେନ୍ଦ୍ରରେ ଏଭଳି କାର୍ଯ୍ୟକଳାପ ରହିବ, ଯାହାଦ୍ୱାରା ଶିକ୍ଷାର୍ଥୀଙ୍କୁ ସକ୍ରିୟ ଭାବେ ଅଂଶଗ୍ରହଣ ପାଇଁ ଉତ୍ସାହିତ କରିବ। ଗୋଷ୍ଠୀର ସଦସ୍ୟ ଏବଂ ଅଭିଭାବକମାନେ ସ୍ଥାନୀୟ କାହାଣୀ କହିପାରିବେ, ଗୀତ ଗାଇପାରିବେ ଏବଂ ନିପୁଣ ଓଡ଼ିଶା ପୁସ୍ତକର ପାଠ୍ୟକ୍ରମକୁ ଉଚ୍ଚସ୍ତରରେ ପଢ଼ିପାରିବେ। ଏହି ଶିକ୍ଷଣ କେନ୍ଦ୍ରକୁ ବଡ଼ କୋଠରୀରେ ପ୍ରସ୍ତୁତ କରାଯିବା ଆବଶ୍ୟକ, ଯେଉଁଠି ଏକା ସାଙ୍ଗରେ ଅନେକ କାର୍ଯ୍ୟକଳାପ ହୋଇପାରିବ। ସାକ୍ଷରତା ଶିକ୍ଷଣ କେନ୍ଦ୍ର, ସଂଖ୍ୟାଜ୍ଞାନ ଶିକ୍ଷଣ କେନ୍ଦ୍ର, ସୃଜନଶୀଳତା ପ୍ରଦର୍ଶନ। ତ ଫାର୍ଷ୍ଟ ଆମେ ଦେଖିବା ସାକ୍ଷରତା ଶିକ୍ଷଣ କେନ୍ଦ୍ରରେ ସବୁ କ'ଣ ରହିବ, କାର୍ଯ୍ୟକଳାପ କ'ଣ ରହିଛି, ଆବଶ୍ୟକୀୟ ସାମଗ୍ରୀ କ'ଣ ରହିଛି। କାର୍ଯ୍ୟକଳାପ ରହିଛି ଶବ୍ଦ ଗଠନ ଖେଳ, ସୃଜନଶୀଳ ଲିଖନ କର୍ମଶାଳା, କବିତା ପାଠ, କଣ୍ଢେଇ ନାଚ, କାହାଣୀ କହିବା, ପଢ଼ିବା। ଆବଶ୍ୟକ ସାମଗ୍ରୀ ରହିଛି ଏକାଧିକ ଭାଷାର ଗଳ୍ପ ବହି, ପୋଷ୍ଟ କାର୍ଡ଼ ଏବଂ ଶବ୍ଦ ବ୍ଲକ୍, ଲିଖନ ସାମଗ୍ରୀ, କଣ୍ଢେଇ ଏବଂ କଣ୍ଢେଇ ନାଚ ପାଇଁ ଆବଶ୍ୟକୀୟ ସାମଗ୍ରୀ, କାର୍ଯ୍ୟକଳାପ ଫର୍ଦ୍ଦ, ପଢ଼ିବା ପାଇଁ କାର୍ଡ଼। ଦେନ୍ ଆପଣ ରହିଛି ସଂଖ୍ୟାଜ୍ଞାନ ଶିକ୍ଷଣ କେନ୍ଦ୍ର। କାର୍ଯ୍ୟକଳାପ ରହିଛି ମାପକ କର୍ମଶାଳା, ଖେଳ ମାଧ୍ୟମରେ ବଜାରକୁ ଜାଣିବା, ବିଭିନ୍ନ ଆକାର ବିଷୟରେ ଜାଣିବା, ସଂଖ୍ୟା ଖେଳ, ଖେଳ ମାଧ୍ୟମରେ ଟଙ୍କା ଗଣିବା ଶିଖିବା, ମାପକ ଯନ୍ତ୍ର, ଖେଳନା ଟଙ୍କା। ଆପଣଙ୍କର ଆବଶ୍ୟକ ସାମଗ୍ରୀ ରହିଛି ଜ୍ୟାମିତିକ ଆକୃତି, ନମ୍ବର କାର୍ଡ଼, ଓଜନ ସ୍କେଲ୍ ଆର ପ୍ୟାଟର୍ନ ବ୍ଲକ୍। ଦେନ୍ ଆପଣଙ୍କର ସୃଜନଶୀଳତା ପ୍ରଦର୍ଶନ ରହିଛି କାର୍ଯ୍ୟକଳାପରେ କଳା ଓ ହସ୍ତଶିଳ୍ପ କର୍ମଶାଳା, ସଙ୍ଗୀତ ଅଧିବେଶନ, ନାଟକ କାର୍ଯ୍ୟକଳାପ, ସ୍ଥାନୀୟ କଳା ନୃତ୍ୟ। ଆବଶ୍ୟକ ସାମଗ୍ରୀ ରହିଛି କଳା ସମ୍ବନ୍ଧୀୟ ସାମଗ୍ରୀ, ବାଦ୍ୟଯନ୍ତ୍ର, ପୋଷାକ, କ୍ୟାମେରା, ହସ୍ତଶିଳ୍ପ ସାମଗ୍ରୀ, ପ୍ରଦର୍ଶନ ବୋର୍ଡ଼। କ୍ଲଷ୍ଟର ଗୁଡ଼ିକ ଏହି ପ୍ରସ୍ତାବିତ କାର୍ଯ୍ୟକଳାପ ମଧ୍ୟରୁ ଚୟନ କରିପାରିବେ ଏବଂ ସ୍ଥାନୀୟ ଆବଶ୍ୟକତା ଆଧାରରେ ଅତିରିକ୍ତ କାର୍ଯ୍ୟକଳାପ ମଧ୍ୟ କରିପାରିବେ। ବାର୍ତ୍ତା ଷ୍ଟଲ୍। ଏହି ଷ୍ଟଲ୍ରେ ଶିକ୍ଷାର୍ଥୀ ଏବଂ ଅଭିଭାବକମାନେ ନିପୁଣ ଓଡ଼ିଶା ବିଷୟରେ କ୍ଷୁଦ୍ର ବାର୍ତ୍ତା ଲେଖିବେ ଏବଂ ସେମାନଙ୍କର ଦସ୍ତଖତ କରିବେ। ଏଥିପାଇଁ କେନ୍ଦ୍ରରେ ଚାର୍ଟ ପେପର, ଫ୍ଲେକ୍ସ କିମ୍ବା ଡ୍ରଇଂ ପେପରରୁ ଏକ ଫଳକ ପ୍ରସ୍ତୁତ କରିପାରିବେ। ଏହା ଏକ ଖୋଲା ସ୍ଥାନରେ ପ୍ରଦର୍ଶିତ ହେବ, ଯେଉଁଠି ସମସ୍ତଙ୍କ ନଜର ପଡ଼ିଥିବ। କାର୍ଯ୍ୟକଳାପରେ ଏହି ଫଳକକୁ ସଂରକ୍ଷଣ କରି ରଖାଯିବ, ଯାହା ଭବିଷ୍ୟତରେ ବ୍ୟବହାର ଯୋଗ୍ୟ ହୋଇପାରିବ। ବାର୍ତ୍ତା ଷ୍ଟଲ୍ ନିକଟରେ ଏକ ମତାମତ ରେଜିଷ୍ଟର ରଖାଯିବ, ଯେଉଁଠି ପରିଦର୍ଶନକାରୀ ସେମାନଙ୍କର ମତାମତ ଦେଇପାରିବେ। ମୌଳିକ ଶିକ୍ଷଣ ଦକ୍ଷତା, ମୌଳିକ ସାକ୍ଷରତା ଦକ୍ଷତା। କାହାଣୀ କହିବା, ବାର୍ତ୍ତାଳାପ ଏବଂ ଭାଷା ଖେଳ ମାଧ୍ୟମରେ ଶିକ୍ଷାର୍ଥୀଙ୍କର ଶୁଣିବା ଏବଂ କହିବା ଦକ୍ଷତା ବୃଦ୍ଧି ହେବ। ଶିକ୍ଷାର୍ଥୀ ଶବ୍ଦର ଧ୍ୱନିକୁ ଚିହ୍ନିବେ ଏବଂ ଧ୍ୱନି କିପରି ଶବ୍ଦ ସୃଷ୍ଟି କରେ ତାହା ବୁଝିବେ। ଅକ୍ଷର ଏବଂ ତା ସମ୍ବନ୍ଧୀୟ ଧ୍ୱନି ବିଷୟରେ ଜାଣିବେ, ଯାହା ପ୍ରାରମ୍ଭିକ ଅଧ୍ୟୟନ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଦୈନନ୍ଦିନ ଜୀବନରେ ବ୍ୟବହୃତ ଶବ୍ଦ ବିଷୟରେ ଜାଣିବେ, ଏହାଦ୍ୱାରା ସେମାନଙ୍କର ଶବ୍ଦ ଜ୍ଞାନ ବୃଦ୍ଧି ହେବ। ଶିକ୍ଷାର୍ଥୀ ଶବ୍ଦଗୁଡ଼ିକୁ ଶୀଘ୍ର ଚିହ୍ନିବେ ଏବଂ ପଢ଼ିବେ, ଏହାଦ୍ୱାରା ଠିକ୍ ଭାବରେ ପଢ଼ିବାର ଦକ୍ଷତା ବୃଦ୍ଧି ହେବ। ବିଦ୍ୟାଳୟରେ ପଢ଼ାଯାଉଥିବା ପାଠକୁ ବୁଝିବେ ଏବଂ ଏହାର ବିଶ୍ଳେଷଣ କରିବେ। ଶିକ୍ଷାର୍ଥୀଙ୍କ ମଧ୍ୟରେ ଅକ୍ଷର, ଶବ୍ଦ ଏବଂ ସରଳ ବାକ୍ୟ ନିର୍ମାଣ ଭଳି ମୌଳିକ ଲିଖନ ଦକ୍ଷତାର ବିକାଶ ହେବ। ଦେନ୍ ମୌଳିକ ସଂଖ୍ୟାଜ୍ଞାନ ଦକ୍ଷତା। ଶିକ୍ଷାର୍ଥୀ ସଂଖ୍ୟା ଚିହ୍ନଟ କରିବା ଏବଂ ଠିକ୍ ଭାବରେ ଗଣନା କରିବା ଶିଖିବେ। ଏକକ, ଦଶକ, ଶତକ ପରି ସଂଖ୍ୟା ବିଷୟରେ ଜାଣିବେ। ଶିକ୍ଷାର୍ଥୀଙ୍କ ମଧ୍ୟରେ ଯୋଗ, ବିୟୋଗ, ଗୁଣନ ଏବଂ ବିଭାଜନ ଭଳି ଦକ୍ଷତା ବିକାଶ ହେବ। ଗଣିତର ବିଭିନ୍ନ ଆକୃତି ଚିହ୍ନିବେ, ଯାହା ସେମାନଙ୍କୁ ଗଣିତ କରିବାରେ ସାହାଯ୍ୟ କରିବ। ସ୍କେଲ୍ ଏବଂ ଜ୍ୟାମିତିକ ଉପକରଣ ବ୍ୟବହାର କରି ଲମ୍ବ, ଆକୃତି ଏବଂ ପରିମାଣ ମାପିବା ଶିଖିବେ। ସରଳ ଗଣିତ ସମସ୍ୟାର ସମାଧାନ କରିବେ। ସାମାଜିକ, ଭାବନାତ୍ମକ ଏବଂ ସଂଖ୍ୟାଜ୍ଞାନାତ୍ମକ କୌଶଳ। ଆତ୍ମନିୟନ୍ତ୍ରଣ। ଶିକ୍ଷାର୍ଥୀ ଧ୍ୟାନ ଦେବା, ନିର୍ଦ୍ଦେଶାବଳୀ ଅନୁସରଣ କରିବା ଏବଂ କାର୍ଯ୍ୟ ସମ୍ପୂର୍ଣ୍ଣ କରିବା ଶିଖିବେ। ସମାଲୋଚନାତ୍ମକ ଚିନ୍ତାଧାରା ଏବଂ ନିଷ୍ପତ୍ତି ନେବା। ଗଣିତ କିମ୍ବା ସାକ୍ଷରତା କାର୍ଯ୍ୟରେ ସମସ୍ୟାର ସମାଧାନ କରିବା କିମ୍ବା କାହିଁକି ପ୍ରଶ୍ନର ଉତ୍ତର ଦେବା ପାଇଁ ତର୍କ ଏବଂ ଯଥାର୍ଥ ବ୍ୟବହାର କରିବେ। ସହଯୋଗ ଏବଂ ଭାବ ବିନିମୟ। ଶିକ୍ଷାର୍ଥୀ ସାଥୀମାନଙ୍କ ସହିତ ଏକାଠି କାମ କରିବା, ପରସ୍ପର ମଧ୍ୟରେ ଧାରଣା ବିନିମୟ କରିବା ଏବଂ ନିଜ ଧାରଣାକୁ ସ୍ପଷ୍ଟ ଭାବରେ ପ୍ରକାଶ କରିବା ଶିଖିବେ। ଇଏ ରହିଛି ଆପଣଙ୍କର ନିପୁଣ ଓଡ଼ିଶା ଯେଉଁ ମେଳା ଆୟୋଜନ କରାଯିବ ତା'ର ଉପାଦାନ ଗୁଡ଼ିକ। ହୋପ୍ ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ରହିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ, ଭିଡ଼ିଓ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।